କାହା ନାଁ ନାହିଁ। ସବୁବେଳେ ମୋର ଏମିତି ଗୋଟେ ଗୋଟେ ଅନନୋନ୍ ପାର୍ସଲ୍ ଆସୁଛି, ଯାହା ପାଇଁକି ମୁଁ ବହୁତ ହଇରାଣ ହେଉଛି, ବହୁତ ଟେନସନ୍ ହେଇଯାଉଛି, ଛାନିଆ ହେଇଯାଉଛି, ଡରି ଯାଉଛି, ସୁସୁ କରିଦେଉଛି, ଗଗ କରିଦେଉଛି। ରିଏଲି ଅନନୋନ୍ ପାର୍ସଲ୍ ଆସିଲେ କେମିତି ଲାଗେ କୁହନ୍ତୁ? ମୋତେ ହିଁ ସେଇଭଳିଆ ଲାଗିଲା। ଆଉ ବ୍ୟାକଗ୍ରାଉଣ୍ଡରେ ମୋ ଝିଅ ଆଉ ପୁଅ ମିଶିକିରି ଉତ୍ପାତ ହେଉଛନ୍ତି, ଦେଖିନିଅନ୍ତୁ। ମୋ ଝିଅ ଆଉ ପୁଅ କ'ଣ ହେଉଛନ୍ତି ଦେଖନ୍ତୁ। ତ ଏମିତି ଆସୁଛି ସବୁ ଅନନୋନ୍ ପାର୍ସଲ୍ସ। ଦେଖିବା ଏଇଟା ଆକ୍ଚୁଆଲି ଅନନୋନ୍ କି ମୁଁ ବି ବହୁତ ସାରା ଜିନିଷ ଅର୍ଡ଼ର କରିଥାଏ, ମୋର ବି ଡେଲି ଏମିତି ଆସେ। ତ ମୁଁ ବି ସେଇଟା ବି କନଫ୍ୟୁଜ୍ ହୁଏ। ଯେତେବେଳେ ସିଏ କହନ୍ତି, ମୁଁ କହିବି ନା ତ ମୁଁ ଏଇଟା କିଛି ଅର୍ଡ଼ର କରିନି।
ମମି, ମୋ ପାଇଁ କଣ ଆସିଛି କି?
ନାଇଁ, ଏଇଟା ବେବି ପାଇଁ।
ଆରେ, ମୋ ପୁଅ କଥା ହିଁ କହୁଛି, ପୁଅ କଣ କହୁଛି?
ଓହୋ, ତୁ ପୁଅ ହେଇକିରି କହୁଛୁ, ସେ ପୁଅ ହେଇକିରି କହୁଛି। ତ ମୁଁ ଏଇଟା କନଫର୍ମ ହେଇପାରୁନି ଏଇଟା ମୁଁ ଅର୍ଡ଼ର କରିଥିବା ଜିନିଷ କି ଅନନୋନ୍ ପାର୍ସଲ୍। ମୋର ପ୍ରାୟ ଟାଇମ୍ ଏମିତି ଅନନୋନ୍ ପାର୍ସଲ୍ ଆସୁଛି, ସେଥିପାଇଁ ମୁଁ ଛାନିଆ ହେଇଯାଉଛି।
ମୁଁ ଆସିଗଲି ଫେଷ୍ଟିଭାଲକୁ।
ଆଉ ମୋ ଆଡ୍ରେସ୍ରେ ଆସିଛି, ତାକୁ ଏଇନେ ଦେଖିବାକୁ ପଡ଼ିବ ଏଇଟା ମୁଁ ଅର୍ଡ଼ର କରିଛି କି କିଏ ଅର୍ଡ଼ର କରିଛି। ଫାଷ୍ଟ କ୍ରାଇରୁ ଆସିଛି, ଫାଷ୍ଟ କ୍ରାଇରୁ ଆସିଛି।
ଦେଖି ମମି ମମି କଣ କହୁଛି, ସାଇରି କରିଦେବ।
ମୁଁ ତ ଜାଣିପାରୁନି। ମୁଁ ବି ଫାଷ୍ଟ କ୍ରାଇରୁ ଅର୍ଡ଼ର କରିଛି ଏଇ 2 ଦିନରେ, ବଟ୍ ସେଇଟା ମାନେ 2 ଦିନ ତଳେ। ତ 2 ଦିନରେ ତ ଆସିବା ପସିବୁଲ୍ ନୁହେଁ କିଛି। ମୁଁ ଜନ୍ମାଷ୍ଟମୀ ଜିନିଷ ଆଉ ଗୋଟେ ୱାଇପ୍ସର ଗୋଟେ କମ୍ବୋ ପ୍ୟାକ୍ ଅର୍ଡ଼ର କରିଛି, ତ ସିଏ ତ ଆସିବନି I think. Oh my God, ଇଏ ହିମାଲୟାର କିଏ ସବୁ ଅର୍ଡ଼ର କରିକି ଦେଇଛି।
ହେଁ।
ଓ ମାଇ, ମୁଁ ଏଇଟା ଅର୍ଡ଼ର କରିନି, ଏଇଟା ଆକ୍ଚୁଆଲି ଅନନୋନ୍।
ଓ ମାଇ।
ଓ ମାଇ ଗଡ୍, ଇଏ ମୋ ବେବି ପାଇଁ କିଏ ଦେଇଛନ୍ତି?
ହଁ,
ପ୍ଲିଜ୍ କମେଣ୍ଟ କରନ୍ତୁ।
ପ୍ଲିଜ କମେଣ୍ଟ କରନ୍ତୁ ପ୍ଲିଜ।
ଓ ମାଇ ଗଡ୍, ଇଏ କାହାର ଏତେ ସାରା ସ୍ନେହ ଭଲ ପାଇବା? ସତରେ ରିଅଲି ମୁଁ ଏତେ ସବୁ ମାନେ ଖୁସି ହେଇଯାଉଛି ଏଗୁଡ଼ା ପାଇଲେ ଏମିତି ସରପ୍ରାଇଜିଂଲି ଆଉ ଅନନୋନଲି ଅନନୋଇଙ୍ଗଲି। ଭାଇ, ମୁଁ କ'ଣ କେତେବେଳେ ଇଂଲିଶ ଫିଂଲିଶ କ'ଣ ଆଡ଼ୁ ସାଡ଼ୁ କହୁଛି? ମୋର ସବୁ କେତେ ଜଣ ଅଛନ୍ତି ମୋର ମଜାକ ଉଡ଼ଉଛନ୍ତି। ଆରେ ମୁଁ ଭାଇ କେତେ ପ୍ରେସରରେ ଏବେ ରହୁଛି, ମୋ ମୁଣ୍ଡରେ ମାନେ ପାଠ ପଢ଼ାର ମାନେ ଦୂର ଦୂର ତକ ନାହିଁ। ମୋ ମୁଣ୍ଡରେ ଏବେ ଖାଲି ଅଛି ମୋ ପୁଅ କେମିତି ଶୋଇବ, ମୋ ପୁଅ କେମିତି ଖାଇବ, ମୋ ପୁଅ କେତେବେଳେ ଉଠିବ,
ମୋ ପୁଅ କେତେ ଖେଳିବା।
ହଁ, ମୋ ପୁଅକୁ ବୁଲେଇ ନେବି। ମୋ ମୁଣ୍ଡରେ ଖାଲି ଏଇଗୁଡ଼ା।
ତୁ ଏପଟ ନା, ତୋ ପାଇଁ ଗିଫ୍ଟ ଆସିଛି, ଦେଖୁନୁ।
ଦେଖନ୍ତୁ, ଇଏ ସୁନ୍ଦର ସୁନ୍ଦର ପ୍ୟାରା ପ୍ୟାରା କ୍ୟୁଟ୍ କ୍ୟୁଟ୍ ହିମାଲୟାର ବେବି ପାଉଡର, ହିମାଲୟାର ଡାଇପର ର୍ୟାସେସ୍ କ୍ରିମ୍।
ହେଇ ଦେଖ। ଇଏ କଣ?
ଇଏ ସେଇଟା ଟିକେ ଦରକାର ଥିଲା, ବଟ୍ ଆଣଲି ଚଳେଇ ଦେଉଥିଲି। ମୁଁ କହିଲି କାହିଁକି ଆଣିବି ବେକାର, ନଡ଼ିଆ ତେଲ ଲଗେଇଦିଏ, ପାଉଡ଼ର ଲଗେଇଦିଏ।
ଏଇଟା କଣ ନା? ବେବି ସାମ୍ପୁ।
ଦରକାର ଥିଲା ଏଇଟା, ତଥାପି ଚଳି ଯାଉଥିଲା। ଆଲମଣ୍ଡ ଅଏଲ୍ ବାଲା ଡାଇପର ର୍ୟାସେସ୍ କ୍ରିମ୍ ଏଇଟା। ବେବି ସାମ୍ପୁ, ପୁଅ ଯାକେ ସାମ୍ପୁ କରିନି, ଡକ୍ଟର ମନା କଲେ, କହିଲେ ସାମ୍ପୁ କରିବା ଦରକାର ନାହିଁ ଏତେ ଛୋଟ ଛୁଆକୁ, ଟାଇମ୍ ଆଉଟ୍ ଯାଉ। ତ ଦେଖିବା ଏଇଟା ଦରକାର ଲାଗିବ, ଆଗକୁ ଲାଗିବ। ସାମ୍ପୁ ଅଛି, ସପ୍ ଅଛି, ବଢ଼ିଆ ବାସ୍ନା ହେଉଛି ନା?
ୱାଓ। ମୁଁ ସ୍ମେଲ କରିପାରୁନି, ମୁଁ ଦୂରରେ ଅଛି।
ହଁ, ଏଇଟା ହିଁ ବଢ଼ିଆ ବାସ୍ନା ହେଉଛି, ଆଲମଣ୍ଡ ବାଲା gentle baby soap. Oh my God, ତା ସହିତ ଏ କ୍ୟୁଟ୍ ସା ଡବାରେ ଗିଫ୍ଟ ଆସିଛି।
soap.
କିଏ ସେ ଦେଇଛି ତାଙ୍କୁ ବହୁତ ସାରା ଉମା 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 ଉମା।
ମୁଁ ଟିକେ ଉମା କରିଦେଲୁ।
ତାଙ୍କୁ ବହୁତ ସାରା କିଏ ଦେଇଛନ୍ତି ତାଙ୍କୁ ବହୁତ ସାରା ଉମା ଉମା, love you, love you, love you, love you, love you. ଯେତେ ଲଭ୍ you କହିଲେ ହବନି, ନିହାତି କମେଣ୍ଟ କରିବେ ଯିଏ ଦେଇଛନ୍ତି Please.
Infinite love. Infinite love.
ମୋ ଝିଅ କହୁଛି ଇନଫିନାଇଟ୍ ଲଭ୍। କ'ଣ କହୁଛୁ?
Infinite love.
Infinite love.
Infinite ପାଇଁ ଉମା Uma.
Oh my God, ସିଏ ମୋତେ କୋରିଅର ବୟ ପଚାରୁଛନ୍ତି ଆଉ ଆପଣଙ୍କର ନାଁରେ ଏଇଟା ଅର୍ଡ଼ର କରିଛନ୍ତି। ମୁଁ କହିଲି ନା ତ ମୋର ଏବେ କିଛି ଅର୍ଡ଼ର ନାହିଁ, 2 ଦିନରେ ଆସିଲା ଭଳିଆ।
ଅର୍ଡର ନାହିଁ, ପଚାରୁଛୁ ମମି।
ଏମିତି ହିଁ କନଫ୍ୟୁଜନ୍ ସବୁବେଳେ ହେଉଛି। ସିଏ କୋରିଅର ବୟ ମୋତେ ପଚାରୁଛନ୍ତି ଆଉ ଅର୍ଡ଼ର ଆସିଛି, ଗୋଟେ OTP ଦିଅନ୍ତୁ। OTP କେଉଁଠି ମୋ ଫୋନ୍କୁ ଆସିବ? କିଛି OTP ଆସିନି। ମୁଁ ପୁରା କନଫ୍ୟୁଜନ୍, ଡରି ଡରିକି ରହିଛି। ଆଉ ମୁଁ ତ ଯାହା ଅର୍ଡ଼ର କଲି 2 ଦିନ ତଳେ, ଇଏ କେଉଁଠୁ କ'ଣ ଆସିଲା, ମାନେ ପୁରା ଏମିତି ହିଁ ମୁଁ ରହିଛି।
ଧନ୍ୟବାଦ।
ବଟ୍ ଯିଏ ଦେଇଛନ୍ତି ତାଙ୍କୁ ବହୁତ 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 ଉମା, ବହୁତ ବହୁତ ଉମା ଦେଇଦେଲି, ଖୁସିରେ ଦେଇଦେଲି। କେହି ବି ମାଇଣ୍ଡ କରିବେନି। ଖୁସି ଲାଗୁଛି ଏତେ ସବୁ ଭଲ ପାଇବା। ଆଉ ବାସ୍ ମୋତେ ଏମିତି କିଛି ଗିଫ୍ଟ ଏତେ ବି ଦିଅନ୍ତୁନି, ବଟ୍ ମୋତେ ମୋ ଛୁଆମାନଙ୍କୁ ଆଶୀର୍ବାଦ ଦେଇଦିଅନ୍ତୁ। ମୋ ଏଇ କୁନୁଟାକୁ ବେଶୀ ଆଶୀର୍ବାଦ ଦିଅନ୍ତୁ, ବଡ଼ଟାକୁ ବି ଦିଅନ୍ତୁ, କୁନୁଟାକୁ ବେଶୀ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେ ସୁସ୍ଥ ସବଳ ବଡ଼ ହେଇଯାଉ।
ତାର କିଛି ପ୍ରୋବ୍ଲେମ୍ସ ନ ଆସୁ। ମୁଁ ତା ପାଇଁ ବେଳେବେଳେ ଟେନସନ୍ ହେଇଯାଉଛି, କେମିତି ତାକୁ ବଡ଼ କରିବି। ମାନେ ଯେତେବେଳେ କାମ ପ୍ରେସର୍ ହେଇଯାଉଛି, ମୁଁ ତା ପାଇଁ ଭାରି ଟେନସନ୍ ହେଇଯାଉଛି। ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ ଏତିକି ବାସ୍ ଦିଅନ୍ତୁ। ଆଉ ଭଲ ପାଇବା ବର୍ଷା ସବୁବେଳେ କରୁଥାନ୍ତୁ। ଆପଣମାନଙ୍କୁ ଆଉ କ'ଣ ମୁଁ ବେଶୀ ବା କହିବି? ଆପଣମାନେ ସବୁକିଛି ତ ଆଉ କ'ଣ କହିବି, ମୋ ମନକୁ କିଛି ଆସୁନି।
क्या स्मेल है भाई।
ଚାଲନ୍ତୁ, ଆଉ କମେଣ୍ଟ କରିବେ କିଏ ଦେଇଛନ୍ତି, କିଏ ଦେଇଛନ୍ତି ନିଶ୍ଚୟ କମେଣ୍ଟ କରିବେ।
बेबी।
ମୁଁ ଜଣଙ୍କୁ ଡାଉଟ୍ କରୁଛି, କିନ୍ତୁ ମୁଁ ଜଣଙ୍କୁ ଡାଉଟ୍ କରୁଛି, ମୁଁ ଆପଣମାନଙ୍କୁ ପଛରେ କହିବି ଡାଉଟ୍ କ୍ଲିଅର୍ ହେଲେ। ଇଏ ଜଣଙ୍କୁ ମୁଁ ଜାଣିପାରୁଛି, ବାକି କମେଣ୍ଟ କଲେ ଜାଣିଦେବି ଆହୁରି କନଫର୍ମ।
ଗାଡ଼ି ଚାଲିଲା, ଗାଡ଼ି ଚାଲିଲା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଅନନୋନ୍ ଗିଫ୍ଟ ଆସିକି ଆଜି ସନ୍ଧ୍ୟାରେ ପହଞ୍ଚିଲା। ସନ୍ଧ୍ୟାବେଳ ସମୟ ଥିବ, ଏମିତି ଅନନୋନ୍ ଗିଫ୍ଟ ଆସିବ ନା, ବେଳେବେଳେ ଛନକା ମଧ୍ୟ ମୋର ପଶିଯାଏ, କାଳେ କିଏ ବମ୍ ଫମ୍ ପଠେଇ ଦେଇନି ତ, ଏମିତି ମଧ୍ୟ ମୁଣ୍ଡରେ ଆସେ। ତ ଚେକ୍ କଲା ପରେ ବମ୍ ନଥାଏ, ବମ୍ ଭଳିଆ ଲାଗେନି। ଜାଣିଲା ପରେ ପରେ ଯାଇକିରି ମୁଁ ଖୋଲେ, ନହେଲେ ମୋତେ ପ୍ରାୟ ଟାଇମ୍ ଲାଗେ ଯେ କାଳେ ବମ୍ ଫମ୍ ଥିବ, ଆତଙ୍କବାଦୀ ପଠେଇଥିବ, ଏମିତି ଏମିତି ମୁଁ ଭାବେ। ତାପରେ ଏମିତି ଖୋଲତାଡ଼ ଏତେ ଆଜି ଖୋଲତାଡ଼ କରିନି। ସେପଟରୁ ମୋ ସାଙ୍ଗର ମେସେଜ୍ ଆସିଲା। ଆକ୍ଚୁଆଲି ସେଇ ପାର୍ସଲ୍ ମୋ ସାଙ୍ଗ କରିଛି, ମୋ ବେଷ୍ଟ ଫ୍ରେଣ୍ଡ, ମୋ ସ୍କୁଲରୁ ମୋ ମାନେ ମୋ ସାଙ୍ଗ, ମୋ ଛୁଆବେଳର ସାଙ୍ଗ ଅରୁନ୍ଧତୀ। ଅରୁନ୍ଧତୀ ପଠେଇଛି ମୋ ପୁଅ ପାଇଁ, ଆଉ ସେଇଟା ଆପଣମାନଙ୍କୁ ଦେଖେଇଲି। ମୁଁ ଜାଣିଗଲି ସେ ପଠେଇଛି ବୋଲି, ମେସେଜ୍ କଲା। ମେସେଜ୍ କଲା ପରେ ପରେ ମୁଁ ଜାଣିଲି ତାପରେ ଯେ ମୋ ସାଙ୍ଗ ଦେଇଛି ବୋଲି। ତ ସନ୍ଧ୍ୟାବେଳେ ସମୟ, ସନ୍ଧ୍ୟାବେଳେ ମଜାମସ୍ତି ଇଏ ଥିଲେ, ଯେଉଁ ବୁଧବାର ଥିଲା। ତାପରେ ଆମର ଡିନର୍ ପ୍ଲାନିଂ, ତାପରେ ରାକ୍ଷୀ ପାଇଁକା ବହୁତ ସାରା କାମ ଥିଲା। ରାକ୍ଷୀର ବ୍ଲଗ୍ ସବୁକିଛି ଆପଣମାନେ ୟାର ନେକ୍ସଟରେ ପାଇଯିବେ, କାହିଁକିନା ଯେହେତୁ ଛୋଟ ଛୁଆ ବୋଲି ମୁଁ ବ୍ଲଗ୍ କରିବାକୁ ମାନେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳୁନି। ବ୍ଲଗ୍ ତ ହେଇଯାଉଛି, ବଟ୍ ଏଡ଼ିଟ୍ କରି ହେଉନି। ବ୍ଲଗ୍ କରିବାଟା ସହଜ, ବଟ୍ ଏଡ଼ିଟିଂ କରିବାଟା ଭାରି ମୁସ୍କିଲ, ଭାରି ମୁସ୍କିଲ। ତ ପୁଅର ଏବେ ମାଲିସ କରିବା ସମୟ, ଦେଇ ଏବେ ମାଲିସ କରିଦେବ। ଏମାନେ ସମସ୍ତେ ଗୋଟେ ଘରେ ପଶିକିରି ଆମେ ସମସ୍ତେ ମଜାମସ୍ତି କରୁଥିଲୁ। ତାପରେ ଫାଇନାଲି ମୁଁ ଉଠିଲି ରୋଷେଇ କରିବା ପାଇଁକା। ଆଜି କ'ଣ ରୋଷେଇ କରିବି, କ'ଣ ରୋଷେଇ ଯେମିତିକି ଝଟପଟ ହେବ, କାହିଁକିନା ଆଣ ଫାଣ ରାକ୍ଷୀ ପାଇଁକା ରେଡ଼ି ରେଡ଼ି କରିକିରି ଏତେ ସମୟ ଆଉ ନଥିଲା, ମାନେ ରୋଷେଇ ପ୍ରପରଲି କ'ଣ କରିବା ପାଇଁ। କିଛି କିଛି ଆଇଟମ୍ସ ମଧ୍ୟ ଦିନର ରହିଛି। ତ ରାତିରେ ମୁଁ କହିଲି କ'ଣ ଏମିତି ଗୋଟେ ସିମ୍ପଲ୍ ସା ବନେଇଲେ ମୋ ଝିଅ ଖାଇଦେବ ଆରାମସେ। ଆଜି ଥିଲା, ନାଇଁ, ଆଜି ମଙ୍ଗଳବାର ଥିଲା ସାଙ୍ଗମାନେ, ବୁଧବାର ନଥିଲା ସାଙ୍ଗମାନେ, ମଙ୍ଗଳବାର ଥିଲା। ସରି, ଆପଣମାନଙ୍କୁ କହିଲି ଯେ ବୁଧବାର, ମଙ୍ଗଳବାର ଥିଲା। ୟେସ୍, ମଙ୍ଗଳବାର ଥିଲା। ମୁଁ ଆସିକି ଏଠି ରୋଲ୍ ବନେଇ ନେଉଛି। ଦେଖନ୍ତୁ, କୁହୁ ପାଇଁକା ମୁଁ ଆଜି ମଙ୍ଗଳବାର ଯେହେତୁ ଆମେ ଦୁଇ ଭଉଣୀ ଏଗ୍ ଖାଇବୁନୁ, ତ ମୁଁ କୁହୁ ପାଇଁକା ସିମ୍ପଲ୍ ସେ ଅଣ୍ଡା ନହେଲେ ଘରେଲୁ ବାଲା, ଯେମିତିକି ମାଆ ମାନେ ଆମର ଝଟପଟ ଯାହା ଆମ କିଚେନରେ ଥାଏ ସେଇ ଭିତରୁ ଆମେ ଛୁଆଙ୍କ ପାଇଁ ରୋଲ୍ ବନାଉ, କିଛି ଅଲଗା ଝଟପଟ ମାନେ ନଥାଏ। ତ ସେଇଭଳିଆ ମୁଁ ଏମିତି ପରଠା ବନଉଥିଲା, ପରଟା ବନେଇ ଦେଇଛି, ଅଣ୍ଡାକୁ ବାଡ଼େଇକି ପକେଇଦେଲି, ତା ଉପରେ ଫେଣ୍ଟିକିରି ପକେଇଦେଲି। ତାପରେ ଅଣ୍ଡାଟାକୁ ଇଏ ହେଲା ପରେ ମୁଁ ତାପରେ ପରଟା ଦେଲି। ପରଟା ଦେଲା ପରେ ପରେ ଦେଖନ୍ତୁ ଏଇ ମାନେ ଏପଟ ସେପଟ ସେକି ନେଲି। ସେକି ନେଲା ପରେ ଚାଟ୍ ମସଲା ଆଉ ଆମର chilli sauce, red chilli sauce ଆଉ ହେଉଛି ଆମର ଟମାଟୋ ସସ୍, ମିଠା ମିଠା ଲାଗିବା ପାଇଁ। ମେୟୋନିଜ୍ଟା ଦେଲେ ଆହୁରି ବଢ଼ିଆ ଲାଗେ, ଆହୁରି ଭେଜି। ଇଏ ମୋ ପଛରେ ଆସିକିରି ଭୋକ ଲାଗିଲାଣି ଆସିଗଲେଣି ନା। ଆକ୍ଚୁଆଲି ଇଏ ଆସିଯାଇଛନ୍ତି, ମୋର ମନେ ନାହିଁ ଏଇଟା ବୁଧବାର। ମୁଁ ଭାବୁଛି ଇଏ ଯେବେ ଘରେ ବ୍ଲଗ୍ରେ ଆସେ ମାନେ ଏମିତି ଖୋଲାମେଲାରେ, ମୁଁ ଭାବୁଛି ଏଇଟା ବୁଧବାର ନହେଲେ ମର୍ଣ୍ଣିଂ ଟାଇମ୍। ତ ଇଏ କିନ୍ତୁ ଆଜି ଆସିଗଲା ପରେ ପରେ ଆଜି ଆମର ବହୁତ ଲେଟ୍ ହେଇଗଲା ରୋଷେଇବାସ। ତ ମୁଁ କହିଲି ଆଉ ଲେଟ୍ରେ କ'ଣ କରିବି, ଏମିତି କିଛି କଲେ ମୋ ଝିଅର ହିଁ ଖାଇବାରେ ବେଶୀ ନଖରା। ଦୁଇ ଟାଇମ୍ ତା'ର ଭାତ ଖିଆ ହେଉଛି, ରାତିକି ସେ ଆଉ ଭାତ ଖାଇବନି ଏମିତି। ତ ଖାଲି ଥରେ ୟାଙ୍କୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଦିନସାରା ସେ ଫୁଲ୍ ପିନ୍ଧିକି ଡ୍ୟୁଟିରେ ଥାଆନ୍ତି, ଘରକୁ ଆସିଲା ପରେ ଜଣଙ୍କୁ ଫ୍ରି ଲାଗେ ଖାଲି। ଆଉ ସେ ତ ଦେଖନ୍ତିନି ମୋ ବ୍ଲଗ୍ ହେଉଛି ନା ନାହିଁ, ଆଉ ମୁଁ ମୋର ବ୍ଲଗ୍ କରିଦିଏ। ଆଉ ତ ଏମିତି ତା ଦେହରେ ମୁଁ ନର୍ମାଲି ଆମର କଟା ପିଆଜ, ବନ୍ଧାକୋବି, ଗାଜର ଥିଲା ଦଉନି, କାହିଁକିନା ଝଟପଟ ହେବ। ସେ ବି ସନ୍ଧ୍ୟାବେଳେ କିଛି ଖାଇଦେଇଛି, ସେଥିପାଇଁକା ରାତିକି ପୁରା ହାଲକା ଖାଇବ। ତାକୁ ଏମିତି ମୁଁ ରାପ୍ କରିଦେବି, ଦୁଇଟା ବନେଇବି, ଦୁଇଟା ବନେଇବି, ସେ ଖାଇବ। ବଟ୍ ମନା କଲା, କହିଲା ନାଇଁ ନାଇଁ ମାମା, ମୁଁ ଗୋଟେ ଖାଇବି। ରୋଲ୍ ତ ଡିନର୍ ପାଇଁକା ମୋ ଝିଅର ଏଇଟା ସିମ୍ପଲ୍ ରୋଲ୍। ମୁଁ ଏମିତି ତାକୁ ମଝିରେ ମଝିରେ ପ୍ରାୟତଃ ଏମିତି ଦେଇଦିଏ, ଯେଉଁଦିନ ସେ ପନିପରିବା ଖାଇବାକୁ ଟିକେ ପଛାଏ, ତାକୁ ଏମିତି ଦେଇଦେଲେ ସେ ଚଟପଟା ଖାଇଦେବ ରାତି ଖାଇବାରେ। ଏଇଟା ରାତି ଖାଇବାରେ ସ୍ପେଶାଲି, ଅନ୍ୟ ଟାଇମ୍ରେ ନୁହେଁ।
ଭଜା ମତେ ଭଲ ଲାଗେନା, ହେଲେ ମତେ ସନ୍ତୁଳା ବହୁତ ଭଲ ଲାଗେ।
ନେ ନେ ନେଇକି ଖାଇବା ଷ୍ଟାର୍ଟ କରିଦେ। ତ ଝିଅକୁ ଅଣ୍ଡା ଆମଲେଟ୍ ଧରେଇ ଦେଇକିରି ମୁଁ ଆସିଲି ବାପ ପାଇଁ। ବାପ ପାଇଁ କ'ଣ କରିବି ନା ଅଣ୍ଡା ଆମଲେଟ୍ ଆଜି କରିବି। ସେ ମନା କଲେ, ମୁଁ କହିଲି ଏକାଥରେ ତାଙ୍କ ପାଇଁ ବି ରୋଲ୍ କରିଦେବି ଦୁଇଟା, ସେ ଖାଇଦେବେ। ବଟ୍ ମନା କଲେ, କହିଲେ ନାଇଁ ନାଇଁ, ମୋତେ ଅଣ୍ଡା ଆମଲେଟ୍ ଦେ। ତାଙ୍କୁ ଫୋନ୍ କରିକିରି ମୁଁ ପଚାରିବି ରାତି ବେଳା କ'ଣ ଖାଇବ କ'ଣ ନାହିଁ। ନହେଲେ ଟିକେ ଆଉ ଭଳିଆ ଆମର ତ ନର୍ମାଲି ଆମର ରାତିରେ ରୁଟି ସନ୍ତୁଳା, ରୁଟି ଭଜା, ଆଉ ଏମିତି ସବୁ ଆଇଟମ୍ ବନୁଛି ସବୁଦିନ। ବଟ୍ ଆଜି ଟିକେ ହଟକେ ଥିଲା ଅଣ୍ଡା ଆମଲେଟ୍। ଯିଏ ଯାହା ଖାଇବ, ଏଇମାନେ ଏଇ ତିନି ଜଣ ଖାଇବେ।
ଆମେ ସମସ୍ତେ ମାନେ ଦେଇର ମୋର, ଆମେ ସମସ୍ତେ କ'ଣ, ଦେଇର ମୋର ଦିନର ଯାହା ସବୁ ବଳକା ବଳକି ଅଛି ଆମେ ସେଇଆ ଖାଇଦେବୁ। ଦିନରେ ଏମିତି ପୋଟଳ ତରକାରୀ ଆଉ କ'ଣ ଥିଲା ଠିକ୍ସେ ମୋର ଏଇନା ମନେ ପଡ଼ୁନି, ଏମିତି ସବୁ ଥିଲା, ଖାଇଦେବୁ। ଏମାନଙ୍କ ପାଇଁ ମୁଁ କରିଦେଲି ଅଣ୍ଡା ଆମଲେଟ୍। ଇଏ କ'ଣ ଖାଇବେ ଏଇନା ଆପଣମାନେ ଦେଖିବେ, ଆପଣମାନଙ୍କୁ ହସ ମାଡ଼ିବ। ୟାଙ୍କ ଖାଇବା କମ୍ବିନେସନ୍ ଦେଖିକିରି ଆପଣମାନଙ୍କୁ ହସ ମାଡ଼ିବ। ଆଜି ଇଏ ପ୍ରଥମ ଥର ଖାଇବେ ରୁଟିରେ ଚିନି ପାଣି।
ପାଞ୍ଚଟାରେ ପାଞ୍ଚଟା।
କେତେଟା ହେଲା ମୁଁ ଗଣି ପାରୁନି।
ଛଅଟା ଅଛି ବା, ଆଉ ଗୋଟେ ଉପରୁ କାଢେ ନା।
2, 3, 4, 5, 6।
ଗୋଟେ କାଢେ ନା।
ମା, ସମୟ ଦେଖିଲେ ତମେ ଆଜି ଖାଉଛ, କାନ୍ଦିବନି ତ?
କଣ ଖାଇବେ?
ମାନେ ତମେ ରୁଟି ଏତେ ଖାଉଛ ବୋଲି ତମେ କହିବ ସମୟ ଦେଖିଲେ।
ପାଞ୍ଚଟା ରୁଟି ଅଧିକ ହେଇଗଲା। ହଁ, ଏବେ ଥାଳି ଭାତ ଯୋଉ ଖାଉଛନ୍ତି ଲୋକ।
ମୁଁ ଆଉ କ'ଣ କହିବି, ମୁଁ ମରିଯାଏ ଲୋ।
ହୁଁ।
ଆଜି ରୁଟିରେ କ୍ଷୀର ଖାଉନାହାନ୍ତି କାହିଁକିନା ଯେହେତୁ ସେ ଅଣ୍ଡା ଆମଲେଟ୍ ଲଗେଇକିରି ଖାଇବେ, ସେଥିପାଇଁକା ତାଙ୍କୁ କ୍ଷୀର ଦିଆ ହେଲାନି। ସେଥିରେ ପାଣି ପକାଅ, ନିଅ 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 ନିଅ, ଗରମା ଗରମ ଅଣ୍ଡା ଆମଲେଟ୍। ଆଜି ପ୍ରଥମ ଥର ରୁଟି, ଚିନି ପାଣି, ଅଣ୍ଡା ଆମଲେଟ୍। ତାଙ୍କୁ ଫୋନ୍ କରି ପଚାରିଲି, ମୁଁ କହିଲି କ'ଣ ଖାଇବ କୁହ, ସେଇ ହିସାବରେ ହବ। ତ ଦେଇର ମୋର ଅଛି, ବାକି ଏ ତିନି ବର୍ଷା, ଦାଦା ଆଉ ପୁଅ ଖାଇବେ ଅଣ୍ଡା। ମୋ ପୁଅ ଏତେ ଡେରିରେ ଆଜି ମାଲିସ ହଉଛି, କାହିଁକିନା ରାକ୍ଷୀ ପାଇଁ ସବୁତକ ପ୍ରିପାରେସନ୍ ଚାଲିଥିଲା। ରାକ୍ଷୀ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା, ଆଣ ପଟା ସବୁ ରେଡି ରାଡି କରୁଥିଲା ଦେଇ ତାର। ଆଉ ମୁଁ ତ ପୁଅ ପାଖରେ ସନ୍ଧ୍ୟା ସାରା ମୁଁ ପୁଅ ପାଖରେ ହେବି, ପୁଅ ପାଖରେ ପୁଅର ପାଠ ପଢ଼ା ଦେଖିବି, ଏଇ ଦୁଇଟାରେ ମୁଁ ସନ୍ଧ୍ୟାବେଳେ ଥାଏ। ତ ଦେଇ ତାର ପିଠାପଣା ରେଡି ରାଡି କଲା, ଆଉ ତେଲ ମାଲିସ ପୁଅ ଆଜି ଲେଟ୍ରେ ହେଉଛି। ମୁଁ ଏବେ ଅଣ୍ଡା ଆମଲେଟ୍ କରି ଆଙ୍କୁ ଦେଇଦିଏ ସବୁ ଖାଇବାକୁ। ପୁଅ ତାର ରୋଲ୍ ଧରି ବସି ପଡ଼ିଲା। ଆଉ ଦେବି ଗୁଦୁ, ଗୁଦୁ ଆଉ ଦେବି? ଏ ବର୍ଷା ତୋର ନେ।